ପାକିସ୍ତାନରେ ଅଞ୍ଜୁ ଏବେ ପାଉଛନ୍ତି ଦାମୀ ଉପହାର। ପ୍ରେମିକଙ୍କୁ ବିବାହ ପରେ ଆପଣାଉଛନ୍ତି ଏବେ ଲୋକେ। କାହା ଘରେ ଖାଇବା ପାଇଁ ଯାଉଛନ୍ତି ତ କିଏ ଦେଉଛନ୍ତି ଦାମୀ ଗିଫ୍ଟ। ଏବେ 40 ଲକ୍ଷର ଫ୍ଲାଟ୍ ଉପହାର ମିଳିଛି ଅଞ୍ଜୁକୁ। ବହୁ ଚର୍ଚ୍ଚିତ ପ୍ରେମ ପାଇଁ ଭାରତ ଛାଡ଼ି ପାକିସ୍ତାନ ଯାଇଥିବା ଅଞ୍ଜୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ପ୍ରେମିକକୁ ପାଇବା ପାଇଁ ଅଞ୍ଜୁ ଭାରତ ଛାଡ଼ି ପାକିସ୍ତାନ ଯାଇଥିଲେ। ଆଉ ଏହାରି ଭିତରେ ଅଞ୍ଜୁକୁ ନେଇ ଏକ ବଡ଼ ରୋଚକ ଖବର ବି ସାମ୍ନାକୁ ଆସିଛି। ନିଜ ବୟଫ୍ରେଣ୍ଡ ସହ ମୁସଲିମ ପରମ୍ପରାରେ ବିବାହ କରିବା ପରେ ଏବେ ଅଞ୍ଜୁକୁ ମିଳିଛି 40 ଲକ୍ଷ ଟଙ୍କାର ଫ୍ଲାଟ୍। ପାକିସ୍ତାନରେ ଅଞ୍ଜୁ ନିଜ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିବା ପରେ ଏବେ ଲୋକେ ତାଙ୍କୁ ବେଶ ଭଲ ପାଉଛନ୍ତି। କିଏ ତାଙ୍କୁ ଘରକୁ ଡାକି ବିରିୟାନୀ ଖୁଆଉଛି ତ ପୁଣି କିଏ ତାଙ୍କୁ ଦେଉଛି ଦାମୀ ଉପହାର। ତେବେ ବିବାହ ପରେ ଅଞ୍ଜୁଙ୍କ ନାଁ ବଦଳି ଫାତିମା ହୋଇଯାଇଛି। ଆଉ ଏବେ ପାକିସ୍ତାନରେ ତାଙ୍କୁ ବୋହୂ ଭାବରେ ସ୍ୱୀକାର ବି କରିଛନ୍ତି। ତେବେ ତାଙ୍କୁ ଏହି ଉପହାର ପାକିସ୍ତାନର ଜଣେ ବଡ଼ ବିଜନେସମ୍ୟାନ ଦେଇଥିବା ସୂଚନା ରହିଛି। ହେଲେ ତାଙ୍କର କୌଣସି ପରିଚୟ ଏଯାଏଁ ବି ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।